ଫ୍ରେଣ୍ଡସ୍, ଧନୀ ହେବାକୁ କିଏ ବା ଚାହେଁନି? ଆମମାନଙ୍କ ଲାଇଫ୍ରେ ଗୋଟେ ହିଁ କମନ୍ ପର୍ପସ୍ ଅଛି, ସେଟା ହେଉଛି ନିଜ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ଆଉ ଏକ ଭଲ କମ୍ଫର୍ଟେବୁଲ୍ ଲାଇଫ୍ ବିତାଇବା। ଏକ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବା ଲୋକଟି ଏହି ଗୋଲ୍ରେ ଥାଏ ଅର୍ ଏତେ ଟାଣ ଖରାରେ କାମ କରୁଥିବା ଲେବରଟି ଏହି ପର୍ପସ୍ରେ କାମ କରିଥାଏ କି ଦିନେ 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 ସେ ଧନୀ ହୋଇଯିବ। ମୁଁ ଚାହେଁ କି ଆପଣମାନେ ନିଜକୁ କୋଶ୍ଚିନ୍ କର, ଆପଣ ଏବେ ଯେମିତି ବଞ୍ଚିଛ, ଯାହାକି କରୁଛ, ଆପଣମାନେ ଷ୍ଟୁଡେଣ୍ଟ ଅଛ କି ଜବ୍ କରୁଛ, ଆପଣ ନିଜ 24 ହାୱାର୍ସ କେମିତି ବିତାଉଛ? ଆଉ ଯଦି ଆପଣମାନେ ଏମିତି ନିଜ ଲାଇଫ୍ ବିତେଇଲେ କ'ଣ ଆପଣମାନେ ଧନୀ ହୋଇପାରିବେ ଆଉ ନିଜ ଡ୍ରିମ୍ ଲାଇଫ୍ ବିତେଇ ପାରିବେ? ଯଦି ଆପଣଙ୍କ ଆନ୍ସର୍ ୟେସ୍, ତ best of luck for the future. ଏହି ଭିଡ଼ିଓ ଆପଣଙ୍କ ପାଇଁ ନୁହେଁ। ଯଦି ଆପଣମାନଙ୍କର ଆନ୍ସର୍ ନୋ କି ଆପଣ ଟିକେ ବି କନଫ୍ୟୁଜ୍ ଅଛନ୍ତି କି ଆପଣ ଯାହାକି କରୁଛ ଆପଣଙ୍କୁ ସକ୍ସେସ୍ ମିଳିବ କି ନାହିଁ, ଏ ଭିଡ଼ିଓ ଦେଖି ରୁହନ୍ତୁ। ଆଜି ଏ ଭିଡ଼ିଓରେ ମୁଁ ଧନୀ ହେବା ପାଇଁ ଏକ ଅଲ୍ଟିମେଟ୍ ଗାଇଡ଼ ସେୟାର କରିବି, ଯାହାକି ମୁଁ କେତେ ବୁକ୍ ପଢ଼ିକି ବୁଝିପାରିଛି। ମୁଁ ଯେତେ ବି ବୁକ୍ ପଢ଼ିଛି, ମୋତେ ଏକ କମନ୍ ପଏଣ୍ଟ ମିଳିଛି, ଯାହାକି ସବୁ ସକ୍ସେସ୍ ଲୋକମାନେ ଜଣା ଅଜଣାରେ ଏହି ଗାଇଡ଼କୁ ଫଲୋ କରିଥାନ୍ତି। ତ ମୁଁ ଆଜି ଆପଣମାନଙ୍କୁ Rich Dad Poor Dad, Principles, The Science of Getting Rich, Think and Grow Rich, The Millionaire Fast Lanes ଭଳି ଅମେଜିଂ ବୁକ୍ର ହେଲ୍ପରେ ମୁଁ ଆପଣମାନଙ୍କୁ କହିବି କି ଧନୀ କେମିତି ହୋଇଥାନ୍ତି। ତ ମୁଁ ଫାଷ୍ଟରୁ କହିଦେଉଛି, ମୁଁ ଯେଉଁ ଧନୀ ହେବାର ତରିକା କହିବି ସେଇଟା ଏତେ ଇଜି ନୁହେଁ। ଯଦି ଧନୀ ହେବା ଏତେ ଇଜି ହୋଇଥାନ୍ତା, ତ ଆଜିକା ଟାଇମ୍ରେ ସମସ୍ତେ ଧନୀ ହୋଇଯାଆନ୍ତେ। ଆପଣଙ୍କୁ ଏ ଭିଡ଼ିଓ ଦେଖିବାକୁ ଜରୁରୀ ପଡ଼ିନଥାନ୍ତା। ଇନଫ୍ୟାକ୍ଟ ଏହି ଭିଡ଼ିଓ ଦେଖିସାରି ଓନ୍ଲି 1% ଲୋକ ହିଁ ଏମିତି ଥିବେ ଯେ ଆକ୍ସନ୍ ନେବେ ଆଉ ଧନୀ ହୋଇଯିବେ। ଯଦି ଆପଣ ଏହି 1% କ୍ଲବ୍ରେ ଆସିବାକୁ ଚାହାନ୍ତି, ତ ଆଟଲିଷ୍ଟ ଏହି ଭିଡ଼ିଓ ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ତ lesson number first, make your mind rich first. Friends, ଯଦି ମୁଁ ଦୁଇଟି ଲୋକ ଦେଖାଇବି, ଜଣେ ବହୁତ ମୋଟା, ଆଳସୀ, ଅନହେଲ୍ଦି ଅଛି, ଆଉ ଜଣେ ଫିଜିକାଲି ଫିଟ୍ ଓ ଆକ୍ଟିଭ୍ ଅଛି। ଏହି ଦୁଇ ଜଣଙ୍କୁ ଯଦି ରେସ୍ କରାଯାଏ ତ କିଏ ଜିତିବ? ତ ଆପଣମାନେ କହିବେ ଓବିୟସଲି ଯିଏ ଫିଜିକାଲି ଫିଟ୍ ଅଛି, ଯିଏ ଆକ୍ଟିଭ୍ ଅଛି, ସେ ଜିତିବ। ଧନୀ ହେବା ରେସ୍ରେ ବି ଏହା ହୋଇଥାଏ। ଫରକ ଓନ୍ଲି ଏହା କି ଏଠି ତୁମର ବଡି ଡିସାଇଡ଼୍ କରେନି କି ତୁମେ ଜିତିବ କି ହାରିବ, ବଲ୍କି ତୁମର ମାଇଣ୍ଡ ଡିସାଇଡ଼୍ କରେ ତୁମେ ଜିତିବ କି ହାରିବ। ତ ଏହା ଆପଣଙ୍କୁ କେମିତି ଜାଣିବେ ଯେ ଆପଣଙ୍କ ମାଇଣ୍ଡ ଫିଜିକାଲି ଫିଟ୍ ଅଛି ୟା ଏକ ଅନହେଲ୍ଦି ଷ୍ଟେଟ୍ରେ ଅଛି? ତ ଏଇଟା ଜାଣିବା ବହୁତ ସହଜ। କ'ଣ ଆପଣଙ୍କୁ ଫୋକସ୍ କରିବାରେ ପ୍ରୋବ୍ଲେମ୍ ଅଛି? କ'ଣ ତୁମକୁ ଏହି ଭିଡ଼ିଓ ମଝିରୁ ଛାଡ଼ି କିଛି ଫନ୍ କରିବାକୁ ମନ କରୁଛି? କ'ଣ ତୁମ ମାଇଣ୍ଡ କିଛି ନା କିଛି ଜିନିଷ ଉପରେ ଆଡ଼ିକ୍ଟେଡ଼୍ ଅଛି? ଏସବୁ ରିଜନ୍ରୁ ଜଣାପଡ଼େ ତୁମ ମାଇଣ୍ଡ ଗୋଟେ ଅନହେଲ୍ଦି ଷ୍ଟେଟ୍ରେ ଅଛି। ଆଉ ଏଇ ଅନହେଲ୍ଦି ଷ୍ଟେଟ୍ରେ ଆପଣ ଧନୀ ହେବା ରେସ୍ରେ କେବେ ବି ଜିତିପାରିବେନି। ତ ଏବେ କୋଶ୍ଚିନ୍ ଆସେ କି ଆମେମାନଙ୍କୁ ମେଣ୍ଟାଲି ଫିଟ୍ କେମିତି ରଖିପାରିବା? ତ ଆପଣମାନେ କୁହ, ଆପଣଙ୍କ ମାନଙ୍କ ବଡ଼ିକୁ ଫିଟ୍ ରଖିବା ପାଇଁ ତୁମକୁ କ'ଣ କ'ଣ କରିବାକୁ ପଡ଼ିଥାଏ? ୱେଲ୍, ତୁମେ ଗୋଟେ ହେଲ୍ଦି ଡାଏଟ୍ ଫଲୋ କର ଓ ରେଗୁଲାରଲି ଏକ୍ସରସାଇଜ୍ କର। ଏହି ଜିନିଷ ଆମେ ରେଗୁଲାରଲି କଲେ ଆମ ଫିଜିକାଲି ଫିଟ୍ ହୋଇଯିବା। ସେମ୍ ଆମ ବ୍ରେନ୍କୁ ବି ମେଣ୍ଟାଲି ଫିଟ୍ କରିବା ପାଇଁ ଆପଣଙ୍କୁ ଫାଷ୍ଟ ମେଣ୍ଟାଲି ଡାଏଟ୍କୁ ଠିକ୍ କରିବାକୁ ପଡ଼ିବ। ମେଣ୍ଟାଲି ଡାଏଟ୍ ମିନ୍ସ ଆପଣମାନେ ଦିନସାରା କ'ଣ କରୁଛ। ଯେମିତିକି ଆପଣମାନେ ଏହି ଭିଡ଼ିଓ ଦେଖୁଛ, ତ ଆପଣ ଏକ ହେଲ୍ଦି ଡାଏଟ୍ ଫଲୋ କରୁଛ। ଯଦି ଆପଣ ଇନଷ୍ଟାଗ୍ରାମରେ ମାଇଣ୍ଡଲେସ୍ ସ୍କ୍ରଲ୍ କରିଚାଲିଛ, ତ ଆପଣମାନେ ଗୋଟେ ଟାଇପ୍ର ଜଙ୍କ ଫ୍ରୁଟ୍କୁ କନଜ୍ୟୁମ୍ କରୁଥାଅ। ତ ଓ ଧନୀ ହେବା ରାସ୍ତାରେ ସବୁଠୁ ଫାଷ୍ଟ ଷ୍ଟେପ୍ ହେଉଛି ଆପଣ ମେଣ୍ଟାଲି ରେଡ଼ି ହୋଇଯାଅ, ଯାହା ପାଇଁ ଆପଣ ମାଇଣ୍ଡକୁ ଫିଟ୍ କରିବାକୁ ପଡ଼ିବ। ତ ଆପଣମାନେ ଭାବୁଥିବେ ଏଇଟା କେମିତି କରିବା? ୱେଲ୍, ଯେମିତି ସବୁ ଧନୀ ଲୋକମାନେ କରନ୍ତି। ତାର ଆନ୍ସର୍ ହେଉଛି ବୁକ୍ସ। ବୁକ୍ସ ଆପଣମାନଙ୍କ ମେଣ୍ଟାଲି ଡାଏଟ୍ର ସବୁଠୁ ହେଲ୍ଦି ଖାଦ୍ୟ ଅଟେ। ରବର୍ଟ କିୟୋସାକି ଏତେ ଧନୀ ହୋଇପାରିନଥାନ୍ତେ ଯଦି ସେ କେବେ ତାଙ୍କ ରିଚ୍ ଡ୍ୟାଡ଼ଙ୍କ ସହ ମିଶିନଥାନ୍ତେ। ୱାରେନ୍ ବଫେ ଦୁନିଆର ରିଚେଷ୍ଟ ଲୋକମାନଙ୍କ ଭିତରୁ ଜଣେ ହୋଇପାରିନଥାନ୍ତେ ଯଦି ତାଙ୍କୁ Benjamin Graham value of investing ନ ଶିଖାଇଥାନ୍ତେ। ଆମେ ବାସ୍ ଆମ ମାଇଣ୍ଡକୁ ଏମିତି ନଲେଜରେ ଭରିଦେବାର ଅଛି, ଯାହାକି ଧନୀ ହେବାର ରାସ୍ତା ଠିକ୍ ସେ ନଜର ଆସିବ। ତ ଆପଣମାନଙ୍କ ପାଖ ରିଚ୍ ଡ୍ୟାଡ୍, ବେଞ୍ଜାମିନ୍ ଗ୍ରାହାମ ପରି ମେଣ୍ଟର ତ ନାହାନ୍ତି, ତ ଆମେ ବୁକ୍ସ ପଢ଼ି, ଭଲ ଲୋକମାନଙ୍କ ସହ ରହି, ସିମ୍ପଲି ଏହି ଟାଇପ୍ର ଭିଡ଼ିଓ ଦେଖି ଆମ ମାଇଣ୍ଡକୁ ରିଚ୍ କରିପାରିବା। ମୁଁ ଏହି ପୋଏଟ୍ କେଉଁଠି ପଢ଼ିଥିଲି, ଯାହା ଥିଲା କି "You don't get rich by chasing money, you get rich by attracting money."
ଏଥିପାଇଁ ଆପଣଙ୍କୁ ଧନୀ ହେବା ଆଗରୁ ଆପଣଙ୍କ ମାଇଣ୍ଡକୁ ରିଚ୍ ବନେଇବାକୁ ପଡ଼ିବ। ଏବେ ଆସେ lesson number 2, start making money। ଯେବେ ଆପଣ ମାଇଣ୍ଡ ଧନୀ ହେବା ପାଇଁ ରେଡ଼ି ହୋଇଯିବ, ଏବେ ଟାଇମ୍ ହେଲା ଆପଣଙ୍କୁ କାମରେ ଲଗାଇବା ଓ ଧନୀ ହେବାର ଆପଣଙ୍କର ଗୋଲ୍ ହେଲା ବହୁତ ସାରା ପଇସା କମାଇବା। ତ ପଇସା ଦୁଇ ଟାଇପ୍ର କମାଇ ଯାଇଥାଏ। ଫାର୍ଷ୍ଟ ଆକ୍ଟିଭ୍ ଇନକମ୍, ଯାହା ଆପଣଙ୍କ ଟାଇମ୍ ବଦଳରେ ଆପଣଙ୍କୁ ପଇସା ମିଳିଥାଏ। ଯଦି କିଏ 9 ଟୁ 5 ଜବ୍ କରୁଥାଏ, ଏକ ସପ୍ତାହରେ 40 ଆୱାର୍ସ କାମ କରି ତାକୁ ଗୋଟେ ସାଲେରୀ ମିଳିଥାଏ, ଯାହାକୁ ଆମେ ଆକ୍ଟିଭ୍ ଇନକମ୍ କହିଥାଉ। ୟାନି କି ତୁମର ଏମିତି ଇନକମ୍, ପଇସା କମାଇବା ପାଇଁ ତୁମକୁ କାମ କରିବାକୁ ପଡ଼ିଥାଏ। ସେକେଣ୍ଡ ଇନକମ୍ ହେଉଛି ଧନୀ ଲୋକମାନଙ୍କ secret, passive income। Passive income ହେଉଛି ତୁମକୁ କାମ କରିବାକୁ ପଡ଼ିବନି, ବଟ୍ ତୁମ ପାଖକୁ ପଇସା ଆସିବ। ଟାଇମ୍ ନ ନେଇକି ବି ପଇସା ଆସେ। ଯଦି ତୁମେ ଦୁନିଆର ଟପ୍ 100 ଅମୀର ଲୋକମାନଙ୍କ ଲିଷ୍ଟ ଦେଖିବ, ତ ତାଙ୍କମାନଙ୍କ ଇନକମ୍ ସୋର୍ସ କେଉଁଠି ନା କେଉଁଠି ପାସିଭ୍ ଇନକମ୍ ହିଁ ହୋଇଥାଏ। ତ ଧନୀ ହେବା ପାଇଁ ପାସିଭ୍ ଇନକମ୍ ଏତେ ଜରୁରୀ କାହିଁକି? ଆକ୍ଟିଭ୍ ଇନକମ୍ରେ, ୟାନି ଜବ୍ରେ, ଆପଣ ନିଜ ଟାଇମ୍ ବଦଳରେ ସାଲେରୀ ମିଳିଥାଏ ଓ ଏଇଟା ଏମିତି ଚାଲି ରହିଥାଏ। ଆପଣଙ୍କ ପାଖରେ ଓନ୍ଲି ଲିମିଟେଡ଼୍ 24 ଆୱାର୍ସ ହିଁ ଥାଏ। ଆପଣ ଏକ 9 ଟୁ 5 ଜବ୍ରେ ଫସିଯାଆନ୍ତି ଓ ଏମିତି ପୁରା ଆପଣ ନିଜ ଟାଇମ୍ ବଦଳରେ ପାସିଭ୍ ଇନକମ୍ କ୍ରିଏଟ୍ କରିବା ପାଇଁ ନିଜ ଟାଇମ୍କୁ ଇନଭେଷ୍ଟ କରିଥାଅ। କିଛି ଟାଇମ୍ ପରେ ସେଠାରୁ ଆପଣଙ୍କୁ ପଇସା ମିଳିବା ଷ୍ଟାର୍ଟ ହୋଇଯାଇଥାଏ ଆଉ ତୁମକୁ ସେ ଟାଇମ୍ ବଞ୍ଚି ଯାଇଥାଏ। ଫିର୍ ଆପଣ ସେ ଟାଇମ୍କୁ ୟୁଜ୍ କରିକି ଏକ ପୁଣି passive income stream use କରିଥାଅ ଓ ସେଠାରୁ ବି ଗୋଟେ ଇନକମ୍ ଆସିଥାଏ। ଏମିତି କରି କରି ଆପଣ ଆପଣଙ୍କ ଟାଇମ୍ ୟୁଜ୍ କରି multiple passive income stream create କରିନେଇଥାନ୍ତି। ଏହାପରେ ଆପଣଙ୍କୁ ପଇସା ପାଇଁ କାମ କରିବାକୁ ପଡ଼ିନଥାଏ, କାହିଁକିନା ଆପଣଙ୍କ ପାସିଭ୍ ଇନକମ୍ରେ ଏତେ ପଇସା ଆସିବାରେ ଲାଗେ କି ଆପଣ ଏକ କମ୍ଫର୍ଟେବୁଲ୍ ଲାଇଫ୍ ବଞ୍ଚିବାରେ ଲାଗିଯାଆନ୍ତି। ତ ଏବେ ଆସେ lesson number 3, save to invest। Now ଏସବୁ କରିବା ପରେ ତୁମ ପାଇଁ ତୁମ ଭଲ ପଇସା କମେଇବାରେ ଲାଗିଯିବ, ବଟ୍ ଏବେ ତୁମେ ଧନୀ କହିନଥାଅ, କାହିଁକି ନା ଧନୀ ହେବା ଓ ଧନୀ ପରିଚିତ ହେବାରେ ବହୁତ ବଡ଼ ଡିଫରେନ୍ସ ଥାଏ। କିଛି ଲୋକ ଏଯାଏଁ ପହଞ୍ଚି ଯାଆନ୍ତି, ପାସିଭ୍ ଇନକମ୍ କ୍ରିଏଟ୍ କରିକି ଭଲ ପଇସା ବି କମେଇବାରେ ଲାଗନ୍ତି, ଯାହାକି ତାଙ୍କୁ ଲାଗେ କି ସେ ଧନୀ ହୋଇଗଲେଣି ଓ ସେମାନେ ଏହି ପଇସାକୁ ୱେଷ୍ଟ କରିବାରେ ଷ୍ଟାର୍ଟ କରିଦେଇଥାନ୍ତି। ମହଙ୍ଗା ଲାଇଫଷ୍ଟାଇଲ୍ ଫଲୋ କରିବା, ବୁଲାବୁଲି କରିବା, ଲାଇବିଲିଟି କିଣିବା ଓ ନିଜ ପଇସାକୁ ୱେଷ୍ଟ କରିବାରେ ଲଗେଇ ଦିଅନ୍ତି, ଯାହାକି ମର୍ଗନ ହାଉସ୍ ନିଜ ବୁକ୍ ସାଇକୋଲୋଜି ଅଫ୍ ମନିରେ କୁହନ୍ତି କି ଯଦି ଆପଣମାନଙ୍କ ପାଖରେ ଯେତେ ପଇସା ଅଛି, ତାଙ୍କୁ ଖର୍ଚ୍ଚ କରିବା ଷ୍ଟାର୍ଟ କରିଦିଅ, ତ ତୁମ ଆଖପାଖ ଲୋକଙ୍କୁ ଜାଣିଯିବେ ଯେ ତୁମ ପାଖରେ କେତେ ପଇସା ଅଛି। ବଟ୍ ରିଆଲିଟିରେ ତୁମ ପାଖରେ କିଛି ବି ପଇସା ନଥିବ। ବଲ୍କି ରିଅଲ୍ ଧନୀ ଯିଏ, ସେ ହେଉଛି ଯିଏ ରିଚ୍ ନୁହେଁ, ୱେଲ୍ଦି ଥାଏ। ୱେଲ୍ଦି ପଇସା କେବେ ବି ଖର୍ଚ୍ଚ କରାଯାଏନି। ଯେବେ ଆପଣ ପଇସା କମେଇବାରେ ଲାଗିଯିବେ, ସେ ପଇସାକୁ ସେଭ୍ କରି ଇନଭେଷ୍ଟ କରିବା ବହୁତ ଜରୁରୀ ହୋଇଥାଏ, ଯାହାକି ରବର୍ଟ କିୟୋସାକି କରିଥିଲେ। ଯେବେ ସେ ପଇସା କମେଇବାରେ ଷ୍ଟାର୍ଟ କରିଥିଲେ, ସେ ଲାଇବିଲିଟି ପଛରେ ପଇସା କମେଇବା ଅପେକ୍ଷା ସେ ଆସେଟ୍ କିଣିଥିଲେ, ଇନଭେଷ୍ଟିଂ ଷ୍ଟାର୍ଟ କରିଥିଲେ। ରିଅଲରେ ସେ ଧନୀ ଫିଲ୍ କରିନଥିଲେ, ସେ ଧନୀ ହୋଇଯାଇଥିଲେ, ଯାହାକି ଆପଣଙ୍କୁ ବି କରିବାର ଅଛି। ଯେତେ ଜଲ୍ଦି ହେବ ଇନଭେଷ୍ଟିଂ ଷ୍ଟାର୍ଟ କରିଦିଅନ୍ତୁ। ତ ଏହି ଭିଡ଼ିଓ ଏଣ୍ଡ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।